ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜ୍ ହଉଛେ ନୂଆଖାଇ। ଆଉ ଏଥି ଆମର୍ ପରିବାର ସମସ୍ତେ ମିଳିମିଶି କରି ଯେ ଯେନୁ ଥିଲେ ବି ଆସିକରି ଆମେ ଘରେ ସବେ ନୂଆ ଖାଏସୁଁ। ତ ଚାଲୁନ୍, ଆଜ୍ ଆମର୍ ଫ୍ୟାମିଲିର ସମକୁ ଆପଣଙ୍କୁ ଭେଟ କରାମି। ଇଟା ହଉଛନ୍ ଶ୍ରୀ ସାଇ ବାବା, ଯାର୍କି ଦର୍ଶନରୁ ଆମର ଆଜ୍ ଦିନଟା ଆରମ୍ଭ ହେଇଛେ। ସେ ସବୁଦିନ ଆମର୍ ଘରେ ପୂଜା ପାଏସନ୍ ଆଉ ଆଜ୍ ବି ତାକର୍ ଆମେ ଯେହେତୁ ଗୁରୁବାର ଆଜ୍ ବି ପୂଜା କର୍ମା। ଇଟା ଦେଖୁନ୍, ଆମର୍ ଘରେ ଏବେ ପୂଜା ଚାଲିଛେ। ଚାଲୁନ୍ ଆଉ ଗୁଟେ ଆଡ଼େ ବୁଲି ଆସ୍ମା, ସିଆଡ଼େ ବି କାଣା କାଣା ହେଲାନ ଟିକେ ଦେଖି ଆସ୍ମା। ଆମେ ବୋହୂମାନେ ତ ସବେ ଭାବିଥିଲୁ ଆଜ୍ ଆମେ ରନ୍ଧାବଢ଼ା କର୍ମୁ ବୋଲି, ବାକି ମୋର୍ କାକା ଯେହେତୁ ଅଛନ୍, ଆମକୁ ହେତେ କିଛି ପ୍ରେସର୍ ନାଇଁ ପଡ଼େ। ଇଟା ହଉଛନ୍ ମୋର୍ ଗୁଟେ ନାନୀ, ଆଜି ସକାଲୁ ପୁରା ଘାଣ୍ଟି ହେଇଗଲେନ କାମରେ। ବାକି ସମସ୍ତେ ଆଜ୍ ଆମେ ମିଶିକିନି ପରିବାଟା କାଟିଛୁଁ। ବାକି ଘରେ ଆଗରୁ ଆମେ ଚାରିଟା ବୁହାସେନ୍ ଥିଲୁ, ବାକି ଏବେ ଗୋଟେ ନୂଆ ଅତିଥି ଆସିଛନ୍। ଇଟା ହଉଛନ୍ ଆମର୍ ସାନ୍ ବୁହେନ୍। ଇଟା ଏବେ ରନ୍ଧା ବଢ଼ା ଲାଗି ସବୁ ରେଡ଼ି ହଉଛେ। ଇଟା ବଡ଼ ମା ପୋଟଲ ପୁଟଲା ସବୁ ଛାନୁଛନ୍। ଆଜି ଦିନଟା ବହୁତ ଭଲ୍ ଲାଗ୍ସି, କାହେଲେ କି ସଭେ ମିଶିକରି ବହୁତ ମଜାମସ୍ତି ଇ ଜାଗାରେ କରସୁଁ। ଆଉ ଗୋଟେ ନାନୀ ବରଗଡ଼େ ବି ରହେସନ୍, ସେ ବି ଏବେ ଆସ୍ବେ ଦେଖମା। ମୋର୍ କାକା ତ ସବୁ ରାନ୍ଧି ଦେଲେନ, ବାକି ବିରିୟାନୀଟା ଏବେ ଖାଲି ହଉଛେ।
ଠିକ ଅଛି। ଆରେ ମାନେ ଦେଖ।
ଦହି ଦହି ଲେମ୍ବୁ ନେଇଗଲେ ହେନୁ।
ଜିରା ଗୁଣ୍ଡ ଟିକେ ଆଣ। ଜିରା ଗୁଣ୍ଡ ଟିକେ।
ଆଜି ଦହି ବାଇଗଣ ହେଇଛେ। ଆମର୍ ବେବି ଇଟା ସେଟା ପରଝୁଛେ। ଖାଲି ଏବେ କାକରାଟା ବନାବାର୍ ବାକି ଅଛେ, ସେଥିର୍ଲାଗି ଆମେ ଏଇଟା ସବୁ ଚାରି ଲୋକ ମିଶିକରି ଏଇଟା କରୁଛୁଁ। ଆଉ ଗୋଟେ ନାନୀ ବି ଅଛନ୍, ଏବେ ଆସ୍ବେ ର ଦେଖମା। ସଭେ ମ୍ୟାଚିଂ ଶାଢ଼ୀ ଆନିଛୁଁ, ବାକି ଦୁଇ ଜଣ ଏବେ ଚେଞ୍ଜ କଲେନ, ଆମେ ବି ପିନ୍ଧମୁ ଖାଇଗଲେ। ଟୁକେଲ୍ ମାନଙ୍କର କଥା ଘାଏ ବି ନାଇଁ ସରେ, କିଛି ନା କିଛି କିଛି ନା କିଛି ତାକର୍ ପୁରା ସବୁବେଲେ ଚାଲୁଥିବା। ଆମର୍ କାକା କହେସନ୍, କଥା କମ୍ ଆଉ କାମ୍ ଟିକେ ବେଶୀ କର ବୋଲସନ୍ ଯେ ଆମେ ଆଉ କେନୁ ଏସବୁ କଥା ମାନୁଛୁଁ।
କଥା ହେଲା ଯେ ମୁଁ ସବୁ ଭଲ ସୁଟିଂ କରିଲେ ହେଡ଼ା ଦେଲ। ହଁ।
ଆମର୍ ବେବି ବହୁତ ଦିନ କହୁଥିଲା ନାନୀ ନୂଆଖାଇକି ଭଲ୍ ଲାଗ୍ବା ବୋଲି। ଆଏଜ୍ ତାପନେ ଏଇଟା କାକରା ଛାନୁଛେ।
ଜଲେଇ ଦେବେ ନା ତ ରଖିକରି।
ତରକାରୀ ସାଙ୍ଗେ ସାଙ୍ଗେ ଆଜକା ମସାଲା ପୁଡ଼ି ବି ହେଇଛେ। ଏବେ ଦେଖୁନ୍, ସେ ନାନୀ ବି ରେଡ଼ି ହେଇକରି ଆସିଲେନ। ତାରପରେ ଏବେ ରନ୍ଧା ବଢ଼ା ସରିଲା ପରେ ଭୋଗ ଲଗାମା। ଇଟା ଝିଅ ପ୍ରସାଦ ଲଗାବାର୍ ଲାଗି ନେଇ ଆସିଲେନ।
ତୁମେ ନେବ କି ତୁମର ଶାଶୁ ନେବେ?
ତାକର ଗୋଟେ ଇଟା ନୂଆ ଗେଟଅପ୍। ଇଟା ହଉଛନ୍ 15।
Entry, entry.
ଯାହା ହଉ ତାହା ହଉ, ଆମର 15ର ଫଟୋ ଘିଚବାର୍ ବହୁତ ସଉକ। କିଛି ଟାଇମ୍ ଗଲେ ସେ ଆମକୁ ଫଟୋ ସୁଟ୍ କରାବେ।
ଶାଢ଼ୀ ପିନ୍ଧେ।
ସବୁ ସରିଲା ପରେ ଏବେ ମାଙ୍କୁ ଭୋଗ ଲଗାମା। ସାଇ ବାବା ବି ଆମର୍ ଘରେ ଅଛନ୍, ସେଥିର୍ଲାଗି ଆମେ ତାହାକୁ ବି ଭୋଗ ଲଗାସୁଁ। ଏବେ ଆମର୍ ଘରର୍ ବଡ଼ ମା, ସେ ସମକୁ ନୂଆ ଚାଉଲ୍ ଦଉଛନ୍। ଘରର୍ ଛୋଟ୍ରୁ ବଡ଼୍ ସମସ୍ତେ ଇନୁ ଏକା ସାଙ୍ଗେ ଏବେ ଥିସୁଁ ଆମେ। ତାର୍ପରେ ଇଟା ଆମର୍ ଏବେ ଖାନା ପିନା ଷ୍ଟାର୍ଟ ହେଇଗଲାନ। ସବୁ ପିଲାମାନେ ଖାଇସାରିଲେନ, ଆଉ ତାର୍ପରେ ଏଟା ଝିଅମାନେ ବସିଛନ୍ ଖାଇବାର୍କେ।
ଓଏ ହୋ, ଫଟୋ ଦେଖିଲେ ଅଲଗା କେନ୍ କପଲ ଷ୍ଟାଇଲ ଦି। ହେଁ, ଖୁସିର ମାନ ଶିଖ। ଖୁସିର ମାର ଫଟୋ ଯେ ଦେଖବା କାଁ ଏଇଟା ଲାଗି ବାକି ଲୋକ ଖାଇ ପାରୁଥିବ କି ନାଇଁ ବୋଲୁଥିବା। ହଁ ବା, କିଛି ନା ହବା। ଏଇଟା ବି ଗୋଟେ କୁହ। ଲୁସିର ମା ଉନ୍ନା ଉନ୍ନି ଦେଲେ। ଆରେ ଫଟୋ ଟିକେ ପିଣ୍ଟୁ ଦା ପଲେଇ ଆଲା କି ନୁହେଁ ହୋ? ବବଲି। ଏ ଫଟୋ।
ଏବେ ସବୁ ଖାନା ପିନା ମଜା ଘଷା ସବୁ ସରିଲାନ। ଆମେ ଏଇଟା ସବେ ଫଟୋ ସୁଟ୍ ଲାଗି ଘରର୍ ଛାତ ଉପରକେ ଆସିଛୁଁ। ଏଇଟା କିଏ କେନ୍ତା ପୋଜ୍ ଦେବେ, ସେଇ ହିସାବେ ଏଇଟା ସବେ ରେଡ଼ି ହଉଛୁଁ।
One, two, three, start.
ଖାଲି ହସୁଛନ୍ ନାଇଁ।
ଏଟା କାଁ କରୁଛନ୍ ରେ?
ତାର୍ ପରେ ସବୁ ସରିଲା ପରେ ଆମେ ଇଟା ବଡ଼ମାନଙ୍କୁ ଜୁହାର କରି ଯାଉଛୁଁ ସଭେ ମିଶିକରି। ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। Thank you.